ଆଜି ଆମେ ଚାଉମିନ ପାଇଁ ଆମେ ଫାଷ୍ଟ ନୁଡ଼ଲ୍ସ ନେବା। ଆଉ ମୁଁ କିଛି ଭେଜିଟେବଲ୍ କାଟିକି ରଖିଛି, ବିଟ୍ ଆଉ କୋବି, ପତ୍ରକୋବି, ଆଉ ଏଇଟା ହେଲା ଗାଜର, ଗ୍ରୀନ୍ ମଟର, ପିଆଜ, କଞ୍ଚା ଲଙ୍କା, କ୍ୟାପ୍ସିକମ୍ ଆଉ ବିନ୍ସ। ଭଲସେ ସରୁ ସରୁ କରି କାଟିକି ରଖିଦେଇଛି। ତାପରେ ଚିଲି ସସ୍ ନେଇଛି, ଟମାଟୋ ସସ୍ ନେଇଛି, ସୋୟା ସସ୍ ନେଇଛି। ଆଉ ଚାଉମିନରେ ଜାଣିଥିବେ ତ, ନୁଡ଼ଲ୍ସରେ ମସଲା ଆସୁଛି, ସେଇଟା ନେଇଛି। ଚାଲନ୍ତୁ ଏବେ ପ୍ରିପେୟାର ଷ୍ଟାର୍ଟ କରିବା। ଫାଷ୍ଟ ନୁଡ଼ଲ୍ସକୁ ଗରମ ପାଣିରେ ଟିକେ ପକାଇଦେବା। ପାଣି ବସାଇ ଦେଇଛି, ସେଥିରେ ଟିକେ ଲୁଣ ପକାଇଦେବା। ଲୁଣ ଆଡ଼୍ କରିଦେଲା ପରେ ଟିକେ ପାଣି ଗରମ ହେଇଗଲା ପରେ ନୁଡ଼ଲ୍ସ ଦେଇଦେବା। ପାଣି ତ ଗରମ ହେଇସାରିଲାଣି, ସେଥିରେ ଆମେ ନୁଡ଼ଲ୍ସ ପକାଇଦେବା। ସେ ଟିକେ ରହିଲା ପରେ ଆପେ ସେ ଫିଟିଯିବ। ଦେଖନ୍ତୁ, ବେଶୀ ନୁଡ଼ଲ୍ସକୁ ଆମେ ସିଝେଇବାନି, ଜଷ୍ଟ ଅଳ୍ପ ସିଝେଇବା, ବନ୍ଦ କରିଦେବା। ସେଇ ଗରମ ପାଣିରେ ପଡ଼ିଲେ ସେ ଅଟୋମେଟିକ୍ ହେଇଯିବ। ନହେଲେ ବେଶୀ ସିଝେଇଲେ ଆମର ଚାଉମିନ କଲାବେଳେ ପୁରା ଭର୍ତ୍ତା ହେଇଯିବ। ଦେଖନ୍ତୁ, ଏଇ ଟାଇପ୍ର ଥିବ। ଆଉ ଏଇ ଟାଇପ୍ର ଘରେ ଚାଉମିନ କରି ଖାଆନ୍ତୁ ଥରେ, ବହୁତ ଟେଷ୍ଟ ଲାଗିବ। ଏବେ ଛାଣିଦେବା ଚାଉମିନକୁ। ଆମେ ନେଇଯାଇଛେ ଏମିତି କଣା ଜାଲି ଟାଇପ୍ର ଥିବ, ଶାଗ ଫାଗ ଧୋଇଲା ଟାଇପ୍ର, ସେଇ ଜାଲିରେ ଆମେ ଚାଉମିନକୁ ଛାଣିଦେବା। ମୁଁ ଏବେ ଚାଉମିନଟାକୁ, ନୁଡ଼ଲ୍ସକୁ ଛାଣି ଦେଇଛି। ଆଉ ଛାଣିଦେଲା ପରେ ଆମେ ଟିକେ ଆମର ନର୍ମାଲ୍ ୱାଟର୍ ଟିକେ ଦେଖେଇଦେବା, ଯେଉଁଟାକି ଚାଉମିନ ଟିକେ ଗୋଟା ଗୋଟା ହେଇ ରହିବ। ପୁଣି ଆମେ ଏମିତି ରଖିଦେବା, ପାଣି ସବୁ ନିଗିଡ଼ି ଯିବ। ଏମିତି ରଖିବା ଦ୍ୱାରା କ'ଣ କି ଆମ ପାଣି ସବୁ ନିଗିଡ଼ି ଯିବ ଆଉ କଲାବେଳେ ପୁରା ଗୋଟା ଗୋଟା ହେଇ ରହିବ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର। ଆମେ ଗୋଟେ କଢ଼େଇ ନେଇଯାଇଛେ, ସେଥିରେ ଆମେ କିଛି ତେଲ ନେଇଯିବା। ଦେଖିକି ତେଲ ନେବେ। ଦେଖନ୍ତୁ, ଏବେ ତେଲ ଗରମ ହେଇଗଲାଣି। ଫାଷ୍ଟ କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କା ଟିକେ ଫୁଟି ଆସିଲେ ତାପରେ ଆମେ ପିଆଜ ଦେଇଦେବା। ପିଆଜକୁ ଭଲସେ ଭାଜିଦେବା। ତାପରେ ଗୋଟେ ଗୋଟେ କରି ସବୁ ଭେଜିଟେବଲ୍ସ ଦେଇଦେବା। ପିଆଜ ଆମର ଭାଜି ଆସିଲାଣି। ବେଶୀ ଭାଜିବାନି ପିଆଜ, ଜଷ୍ଟ ସେତିକି ଥିବ। ତାପରେ ଗୋଟେ ଗୋଟେ ଭେଜିଟେବଲ୍ ଆଡ଼୍ କରିବା। ଦେଖନ୍ତୁ, ଫାଷ୍ଟ ଆମେ କ୍ୟାପ୍ସିକମ୍ ଆଡ଼୍ କରିଦେବା। କେତେ କଲରଫୁଲ୍ ଲାଗୁଛି। ତାପରେ ଆମେ କ୍ୟାରେଟ୍ ଆଡ଼୍ କରିଦେବା। କ୍ୟାରେଟ୍ ପରେ ବିଟ୍ ଆଡ଼୍ କରିଦେବା। ତାପରେ ଆମର କ୍ୟାବେଜ୍, ଗ୍ରୀନ୍ ମଟର, ବିନ୍ସ ସବୁ ମିଶେଇକି ଆକୁ ଭଲସେ ସବୁ ମିଶେଇକି ଆମେ ଭାଜିଦେବା ଭଲସେ। ପରିବା ବେଶୀ ଭାଜିବା ଦରକାର ନାହିଁ, ଯେମିତି 80% କୁକ୍ ହେଇଯିବ। ତାପରେ ଆମେ ନୁଡ଼ଲ୍ସ ଦେଇଦେବା। ମୁଁ ବିଟ୍ ରୁଟ୍ ନେଇଛି ତ ସେଥିପାଇଁ ଟମାଟୋ ଆଡ଼୍ କରିନି, କାରଣ ବିଟ୍ ରୁଟ୍ରେ ହିଁ ବହୁତ କଲର୍ ହେଇଯିବ। ତାପରେ ସସ୍ ବି ଆଡ଼୍ କରିବି। ଦେଖନ୍ତୁ, ଏବେ ସ୍ୱାଦ ଅନୁସାରେ ଆମେ ଲୁଣ ନେଇଯିବା। ଲୁଣ ଆଡ଼୍ କରିସାରିଲା ପରେ ଆମେ ନୁଡ଼ଲ୍ସରେ ଯେଉଁ ମସଲା ଆସିଥିଲା, ତାକୁ ବି ନେଇଯିବା ଏବେ। ଦେଖନ୍ତୁ, ପୁରା ଆମେ ଘୋଡ଼େଇବାନି। ଘୋଡ଼େଇଲେ ତ ଆମ ସବୁ ପରିବା ସବୁ ଲାଖିଯିବ। ଏମିତି ଆମର ଗୋଟା ଗୋଟା ହେଇ ପୁରା ହାଇରେ ଦେଇକି ଭାଜୁଥିବା। ତାପରେ ଆମେ ସସ୍ ଆଡ଼୍ କରିଦେବା। ଦେଖନ୍ତୁ, ସୋୟା ଯେଉଁ ଟମାଟୋ ସସ୍ ଆଉ ଚିଲି ସସ୍ ନେଇଯାଇଛି, ଅଳ୍ପ ଟିକେ ସୋୟା ସସ୍ ଦେଇଦେବା। ଭଲସେ ସବୁ ଆଡ଼୍ କରିଦେବା। ଆଉ ଚାଉମିନର ମେନ୍ ଫ୍ଲେଭର୍ ତ ଏଇ ସସ୍। ଦେଖନ୍ତୁ, ତା କଲର୍ କେତେ ଚେଞ୍ଜ ହେଇଗଲା। ନୁଡ଼ଲ୍ ପଡ଼ିଲେ କେମିତି ଦେଖାଯିବ ଦେଖାଉଛି। ଆଉ ଟିକେ 2 ମିନିଟ୍ ହେଇଯାଉ, ତାପରେ ନୁଡ଼ଲ୍ ପକାଇଦେବା। ଦେଖନ୍ତୁ, ଏବେ ଆମେ ନୁଡ଼ଲ୍ସ ଆଡ଼୍ କରିଦେବା। ନୁଡ଼ଲ୍ସକୁ ଗୋଳେଇବାଟା ହେଲା ବହୁତ କଷ୍ଟ। ଦେଖିକି ଧୀରେ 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 ଆମେ ତାକୁ। ଏବେ ଆମର ଚାଉମିନ ରେଡ଼ି ହେଇଗଲା। ମୁଁ ଗ୍ୟାସ୍ ଅଫ୍ କରିଦେଇଛି। ଚାଲନ୍ତୁ ସର୍ଭ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଚାଉମିନ ଏବେ ପୁରା ରେଡ଼ି, ପୁରା ମାର୍କେଟ ଟାଇପ୍ର ଗୋଟା ଗୋଟା ହେଇ ଆପଣମାନଙ୍କୁ ରହୁଛି। ଆଉ ଭେଜିଟେବୁଲ୍ ବି ସବୁ ଅଛି, ଦେହ ପାଇଁ ବହୁତ ସୁସ୍ଥକର। ଆଉ ଏଇଟା ହେଲା ଘରୋଇ ଚାଉମିନ। ଦେଖନ୍ତୁ, ଆପଣମାନଙ୍କୁ ଯଦି ଭଲ ଲାଗୁଛି, ପ୍ଲିଜ୍ ଟିକେ ଲାଇକ୍ କରିଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛୁ।